ନନା, କଣ ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମୁନା ପଣ୍ଡା, ମାଙ୍କ ପୂଜକ।
ମାଙ୍କର, ସୁନାକାଳୀଙ୍କର ଯୋଉ ଆବିର୍ଭାବ ଅଛି, କଣ କହିବେ?
ମାଙ୍କୁ ତ କିଛି କହିହେବନି ଯେ ତାଙ୍କର ଏତେ ଅପାର କୃପା ଯେ ଯାହା ଯେଉଁ ଯେଉଁ ଭକ୍ତ ବି ଆସନ୍ତି ମାଗିବା ପାଇଁ, କେବେ ବି ଖାଲି ହାତରେ ସେ ଫେରେନି। ସମସ୍ତଙ୍କ ଦୁଃଖକୁ ସେ ଗ୍ରହଣ କରିଛି ଏବଂ ଏହି ରାଜାଙ୍କର ଆଜକ 100 ବର୍ଷର ଇଏ ହେଉଛି ଦେବୀଙ୍କର ମା ସୁନାମୁଖୀ ନାମରେ ନାମିତ ହୋଇଛି। ମାଙ୍କର ଅପାର କୃପା ଅଛି। ଆଜକୁ ଆମେ 10 ବର୍ଷ, 15 ବର୍ଷ ହେଲା ବି ଯଜ୍ଞ ଆମେ କର୍ମ ଆରମ୍ଭ ମାଙ୍କର ଦୟାରେ ଚାଲିଛି। ବହୁତ ଲୋକ ବି ଆସି ଏଠାକୁ ରୋଗ ବି ମୁକ୍ତି ହେଇଛନ୍ତି ଏବଂ ସମସ୍ତଙ୍କର ଦୁଃଖ ବି ମୁକ୍ତି।
ସୁନାକାଳୀଙ୍କି ଆମେ ବର୍ଷକୁ ଥରେ ତାଙ୍କ ବାର୍ଷିକ ଉତ୍ସବରେ ଆମେ ମାଙ୍କୁ ଘାଟରୁ ନିମନ୍ତ୍ରିତ କରି କଳସୀ ଦ୍ୱାରା ମାଙ୍କ ପୀଠସ୍ଥଳୀକି ନେଇ ଆସୁ ଏବଂ ପୀଠସ୍ଥଳୀକି ଆଣିଲା ପରେ ମାଙ୍କୁ ତାହା ଷୋଡ଼ଶ ଉପଚାରରେ ଆମେ ପ୍ରତ୍ୟେକ ବର୍ଷ ପୂଜା କରାଯାଏ। ଆଉ ମାଙ୍କର ପୂଜା ଭକ୍ତମାନେ କରନ୍ତି। ରାତିରେ ତାଙ୍କର ମାଙ୍କ ଉତ୍ସବ ହିସାବରେ ଦଣ୍ଡ ହେଉ ବା କୌଣସି ପାଲା ଦାସକାଠିଆ କରି ମାଙ୍କ ଅନୁଷ୍ଠାନ ଏହି ଉପାୟରେ ପାଳନ କରାଯାଏ।
ପ୍ରଦର୍ଶନ ଆମେ କରି ଆସୁଛୁ। ବହୁତ ଭକ୍ତ ବି ଆସୁଛନ୍ତି, ବହୁତ ଭକ୍ତ ସାହାଯ୍ୟ କରୁଛନ୍ତି। ତାଙ୍କ ଦୟାରୁ ଆମେ ଏହି ପର୍ବଟି ପାଳନ କରୁଛୁ ଆଉ ଅନ୍ୟମାନଙ୍କ ସାହାଯ୍ୟ ଦ୍ୱାରା ବି ପାଳନ କରି ଆସୁଛୁ।
କଣ ଆପଣଙ୍କ ପରିଚୟ?
ମୁଁ ଚାଳିଆକୁଟାରୁ ସୁନାକାଳୀଙ୍କର ଜଣେ, ଚାଳିଆକୁଟାରୁ ପ୍ରଭାକର ବେହେରା। ବହୁତ ଦିନର ଆମର ଆମର ଜେଜେବାପା ମୁନିଆ ବେହେରା ଏ ଠାକୁରାଣୀ ଆଣିବାର ସାହସ ନେଇଥିଲେ। ଠାକୁରାଣୀ ଆଣିକି ସ୍ଥାପନା କରିକି ଯେତେ ଯୋଉ ଆମ ପୂର୍ବ ବାପ ଅଜା କରୁଥିଲେ, ଏ ବାପ ଅଜା ଦଣ୍ଡ କରିକି ପତ୍ର ଯାଇକି ବାହାରେ ଦଣ୍ଡ କରୁଥିଲେ। ସେ ହେଇଯିବ 80-90 ବର୍ଷ ହେଇଯିବ। ଆଉ ଆମ ବାପା, ଜେଜେବାପା ହେକା ନଷ୍ଟ ହେଲା ପରେ ପରେ ଆମେ ଏଣିକି ତାଙ୍କ ପିଲା ଛୁଆମାନେ ଏ ସୁନାକାଳୀର ସେବା କରୁଛୁ, କରି ଆସୁଛୁ ଆଉ।
ମାଙ୍କ ବିଷୟରେ?
ମୁଁ ରମେଶ ଚନ୍ଦ୍ର ସେନାପତି। ମାଙ୍କର ଦୀର୍ଘ 20 ବର୍ଷ ହେଲା ମାଙ୍କର ସେବା କରି ଆସୁଛି। ମାଙ୍କ ନାମ ବିଖ୍ୟାତ। ରେମୁଆ ଗ୍ରାମ, ଚାଳିଆକୁଟା ମାଙ୍କର। ତେଣୁକରି ମା ବ୍ରହ୍ମଚାରୀ।